ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ଚୋର ଙ୍କ ଭୁଜାଲି ଚୋଟରେ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ଆହତ। ବେରୋଜଗାର କାରଣ ନୁହେଁ ତ ଆପଣ ନେଲେ କି ଚୋରି କରିବାର ରୋଜଗାର ବାଟ? କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁସୁନପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଦୁଇଟି ପରିବାରରୁ ଲୁଟ୍ ହୋଇଛି। ଚୋର ଙ୍କ ଭୁଜାଲି ଚୋଟରେ ଦୁଇ ଗୁରୁତର ଆହତ ହୋଇଥିବା ବେଳେ ଟଙ୍କା, ସୁନା ଗହଣା ଲୁଟ୍ ନେଇ ଦୁର୍ବୃତ୍ତ ଫେରାର। ଗତକାଲି ବିଳମ୍ବିତ ରାତିରେ 6 ଜଣ ଦୁର୍ବୃତ୍ତ ଗ୍ରିଲ୍ ତାଲା ଭାଙ୍ଗି କୁସନପୁର ଗ୍ରାମର କାହ୍ନୁଚରଣଙ୍କ ଘରେ ପଶି ଚୋରି କରୁଥିବା ସମୟରେ ପରିବାର ଲୋକେ ଉଠି ଚୋରକୁ ବିରୋଧ କରିବାରୁ 6 ଜଣ ଦୁର୍ବୃତ୍ତ ଭୁଜାଲିରେ ସ୍ୱାମୀ ଓ ସ୍ତ୍ରୀକୁ ମୁଣ୍ଡକୁ ଆକ୍ରମଣ କରିଥିଲେ ଓ ଅନ୍ୟ ଏକ ଘରେ ଆଉ ଦୁଇ ଜଣଙ୍କୁ ପୁରାଇ ଘର ବାହାର ପଟୁ ତାଲା ପକାଇ ଦେଇଥିଲେ। ଗୁରୁତର କାହ୍ନୁଚରଣ ନାୟକ କଟକ ମେଡିକାଲ ସ୍ଥାନାନ୍ତର ହୋଇଥିବା ବେଳେ ମହିଳା ଜଣକ କେନ୍ଦ୍ରାପଡ଼ା ମେଡିକାଲରୁ ଘରକୁ ଫେରିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।